ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଲାଟେଷ୍ଟ 20ଟି ବଡ଼ ଖବର ସହିତ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା ଆଜିର ଖବର। ଦର୍ଶକ ବନ୍ଧୁ, ଆଜିର 20ଟି ଲାଟେଷ୍ଟ ଖବର ମଧ୍ୟରୁ ଦେଖିନେବା ମୁଖ୍ୟ ଖବର। ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ବ୍ୟବହାର, ଓଡ଼ିଶା ସରକାର ବିଜେଡିକୁ ସ୍ପଷ୍ଟୀକରଣ ମଗାଗଲା। କଳାହାଣ୍ଡି ଲୋକସଭା ଆଶାୟୀଙ୍କ ଛକାପଞ୍ଚା, ସବୁ ଦଳରେ ଅଙ୍କକଷା। ଦିନ ତାପମାତ୍ରା ବଢ଼ିବ, ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। କଂଗ୍ରେସ ବିଧାୟକଙ୍କ ବିଦ୍ରୋହ, ହିମାଚଳରେ ହଲଚଲ। ଗେଟ୍ସଙ୍କୁ ନେଇ ନୂଆ ସ୍ୱପ୍ନ, ଡିଜିଟାଲ କୃଷି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। 2028ରେ ଚନ୍ଦ୍ରଯାନ 4 ଲଞ୍ଚ କରିବ ଇସ୍ରୋ। ଡିଏମ୍କେରେ ବିଜ୍ଞାପନରେ ଚାଇନା ପତାକା ଦେଖି ରାଗିଗଲେ ମୋଦି। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର, ରାଜ୍ୟ ସରକାର ଓ ବିଜେଡିକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ମୋବାଇଲ, ଅଧ୍ୟକ୍ଷକଙ୍କ ସମେତ ତିନି ନିଲମ୍ବିତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତରେ ଆଜି ଦ୍ୱିତୀୟ ଦିନ, କଦଳୀବାରି ଯାଇ ଆଦିବାସୀଙ୍କୁ ଭେଟିବେ। ସତ୍ୟବାଦୀରୁ ଲଢ଼ିବ କିଏ, ତୀବ୍ର ହେଉଛି ସଞ୍ଜୟ ଉମା କଳି। ଥମୁନି ମାଟ୍ରିକ ପରୀକ୍ଷା ବିଭ୍ରାଟ, ପୁଣି ସଂସ୍କୃତ ହିନ୍ଦୀ ପ୍ରଶ୍ନପତ୍ର ଲିକ୍। ଏବଂ ରୋହିତ ଟି-20 ବିଶ୍ୱକପର ଅଧିନାୟକ, ପ୍ଲେଇଂ 11ରେ ରହିବେ କେଉଁ କେଉଁ ଖେଳାଳି? ଦର୍ଶକ ବନ୍ଧୁ, ଏବେ ଦେଖିନେବା 20ଟି ଲାଟେଷ୍ଟ ଖବର ସମ୍ପୂର୍ଣ୍ଣ ବିସ୍ତାର ସହିତ। ଚାଲନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଥମ ନମ୍ବର ଖବର ରହିଛି, ସରକାରୀ ବିଜ୍ଞାପନରେ ଦଳୀୟ ଚିହ୍ନ ବ୍ୟବହାର, ଓଡ଼ିଶା ସରକାର ବିଜେଡିକୁ ସ୍ପଷ୍ଟୀକରଣ ମଗାଗଲା। ସରକାରୀ ପାଣ୍ଠିରେ ପ୍ରଦତ୍ତ ବିଜ୍ଞାପନରେ ଦଳର ଶଙ୍ଖ ଚିହ୍ନ ବ୍ୟବହାର ନେଇ ନିର୍ବାଚନ କମିଶନ ଓଡ଼ିଶା ସରକାର ଓ ଶାସକ ବିଜୁ ଜନତା ଦଳ ବିଜେଡିକୁ ବୁଧବାର ସ୍ପଷ୍ଟୀକରଣ ମାଗିଛନ୍ତି। ମାର୍ଚ୍ଚ 2 ସୁଦ୍ଧା ସ୍ପଷ୍ଟୀକରଣ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ 2 ନମ୍ବର ଖବର, କଳାହାଣ୍ଡି ଲୋକସଭା ଆଶାୟୀଙ୍କ ଛକାପଞ୍ଚା, ସବୁ ଦଳରେ ଅଙ୍କକଷା। କଳାହାଣ୍ଡି ଲୋକସଭା ଆସନ ପାଇଁ ଆଶାୟୀଙ୍କ ଛକାପଞ୍ଚା ଆରମ୍ଭ ହୋଇଛି। ଗତ ନିର୍ବାଚନରେ ବିଜେପିର ବସନ୍ତ ପଣ୍ଡା ଏହି ଆସନରୁ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ଦଳୀୟ ଆଶାୟୀ ବାଟ ଓଗାଳୁଥିବାରୁ ତାଙ୍କ ପାଇଁ ଅଡ଼ୁଆ ହୋଇଛି। ଏଥର ବସନ୍ତ ପଣ୍ଡାଙ୍କ ସମେତ ସୁନୀତି ମୁଣ୍ଡ, ଭବେନ୍ଦ୍ର ପଣ୍ଡା, ଭାରତ ଭୂଷଣ ଦେଓ ଓ ହିମାଂଶୁ ଶେଖର ମେହେର, ଦିବ୍ୟଜ୍ୟୋତି ମୁଣ୍ଡ, କାଳୀପ୍ରସାଦ ରାୟଗୁରୁ ଓ ଅର୍କକେଶରୀ ଦେଓ ଲୋକସଭା ସାଂସଦ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ, ଦିନ ତାପମାତ୍ରା ବଢ଼ିବ, ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟ ପାଗ ଶୁଖିଲା ରହିବ। ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଗୁରୁବାର ଓ ଶୁକ୍ରବାର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 4 ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ଥିବା ବେଳେ 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ବିଧାୟକଙ୍କ ବିଦ୍ରୋହ, ହିମାଚଳରେ ହଲଚଲ। ହିମାଚଳ ପ୍ରଦେଶରେ ଶାସକ କଂଗ୍ରେସ ଦଳ ସଂଖ୍ୟା ବରିଷ୍ଠତା ସତ୍ତ୍ୱେ ରାଜ୍ୟର ଏକମାତ୍ର ରାଜ୍ୟସଭା ଆସନ ହରାଇବା ପରେ ଘୋର ସଙ୍କଟରେ ସମ୍ମୁଖୀନ ହୋଇଛି। 6 ଜଣ ଦଳୀୟ ବିଧାୟକ ବିଦ୍ରୋହ କରି ଗତକାଲି ବିଜେପି ପ୍ରାର୍ଥୀ ସପକ୍ଷରେ ଭୋଟ ଦେବାରୁ ଏପରି ସଙ୍କଟ ସୃଷ୍ଟି ହୋଇଛି। ଏଭଳି ସଙ୍କଟ ଯୋଗୁଁ କଂଗ୍ରେସ ସରକାର ପ୍ରତି ବିପଦ ଦେଖାଦେବାରୁ ଏହାକୁ ଟାଳିବା ଲାଗି ଗତ ରାତିରୁ ଦଳୀୟ ହାଇକମାଣ୍ଡ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ବଡ଼ ଖବର, ଗେଟ୍ସଙ୍କୁ ନେଇ ନୂଆ ସ୍ୱପ୍ନ, ଡିଜିଟାଲ କୃଷି ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସର ଓଡ଼ିଶା ଗସ୍ତରେ ଆଜି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଜି ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନକୁ ମାରାଥନ ଗସ୍ତ କରିଥିଲେ। ମାତ୍ର କିଛି ଘଣ୍ଟା ଭିତରେ କୃଷି ଭବନ, ମିଶନ ଶକ୍ତି ବଜାର ବୁଲିବା ସହ ବସ୍ତିର ବିକାଶକୁ ଅନୁଧ୍ୟାନ କରିଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ତାଙ୍କ ପାଖେ ପାଖେ ରହି ସବୁ ଅବଗତ କରାଇଥିଲେ। ଦେଖିବା ଦର୍ଶକ ବନ୍ଧୁ, ବଡ଼ ଖବର, 2028ରେ ଚନ୍ଦ୍ରଯାନ 4 ଲଞ୍ଚ କରିବ ଇସ୍ରୋ। ନିକଟରେ ଶେଷ ହୋଇଥିବା ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଚନ୍ଦ୍ରଯାନ 4 ଲକ୍ଷ୍ୟ ରଖିଛି ବୋଲି ଇସ୍ରୋର ସ୍ପେସ୍ ଆପ୍ଲିକେସନ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ନୀଲେଶ ଦେଶାଇ କହିଛନ୍ତି। ଚନ୍ଦ୍ରଯାନ 4 ଚନ୍ଦ୍ରଯାନ 3ର ସଫଳତା ଉପରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ଭାରତୀୟ ସ୍ପେସ୍ ଏଜେନ୍ସି ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ଭାରତୀୟ ପଠାଇବାକୁ ଯୋଜନା କରୁଛି। ଚନ୍ଦ୍ରଯାନ 3 ମିଶନର ଐତିହାସିକ ସଫଳତା ପରେ ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏହାର ପରବର୍ତ୍ତୀ ଚନ୍ଦ୍ରଯାତ୍ରା ଚନ୍ଦ୍ରଯାନ 4 ପ୍ରସ୍ତୁତ ହେଉଛି, ଯାହା ପ୍ରାୟ 2028 ମସିହାରେ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ବଡ଼ ଖବର, ହାତ ଧରି ଝିଅ ଲଢ଼ିବେ ନିର୍ବାଚନ, ଶିଖିବେ ରାଜନୀତିର ଖଡ଼ି ପାଠ। ବାପାଙ୍କ ପାଖରେ ଝିଅ, ବାପାଙ୍କ ହାତ ଧରି ଝିଅ ଲଢ଼ିବେ ନିର୍ବାଚନ, ଶିଖିବେ ରାଜନୀତିର ଖଡ଼ି ପାଠ। ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଚର୍ଚ୍ଚାରେ ଏ ତିନି ନେତା କନ୍ୟା। କାରଣ ବାପାଙ୍କ ରାଜନୈତିକ କ୍ଷେତ୍ରରେ ଏଥର ଏ ତିନିହେଁ କୁଆଡ଼େ ରୁଷିବାକୁ ଯାଉଛନ୍ତି। ରାଜନୀତିର ଚାଷ ଶୁଭଶ୍ରୀ ମିଶ୍ର। ବରିଷ୍ଠ ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉତ୍ତରାଧିକାରୀ ଭାବେ ଏବେ ଝିଅ ଶୁଭଶ୍ରୀଙ୍କୁ ନେଇ ସମ୍ବଲପୁର ସାରା ଢେର କଳ୍ପନା ଜଳ୍ପନା ଜାରି ରହିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଡିଏମ୍କେର ପାଲଟା ଆକ୍ରମଣ, ଜାଣନ୍ତୁ କନିମୋଝି କହିଲେ କ'ଣ? ତେବେ ମାମଲାରେ ଡିଏମ୍କେ ଏବେ ପାଲଟା ଆକ୍ରମଣ କରିଛି ଓ ସାଂସଦ କନିମାଝି ମାମଲାରେ ମୁହଁ ଖୋଲିଛନ୍ତି। କନିମୋଝି ମାମଲାରେ ତାଙ୍କର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତ ସି ଜିନପିଙ୍ଗଙ୍କ ନେତୃତ୍ୱାଧୀନ ଦେଶକୁ ଶତ୍ରୁ ଘୋଷଣା କରିନାହିଁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଚୀନ ନେତାଙ୍କୁ ଭାରତ ଆମନ୍ତ୍ରଣ କରିଥିବା ମୋତେ ଲାଗୁନି ଚୀନକୁ ଭାରତ ଶତ୍ରୁ ଦେଶ ଘୋଷଣା କରିଛି। ମୁଁ ଦେଖୁଛି ପ୍ରଧାନମନ୍ତ୍ରୀ ଚୀନ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରିଥିଲେ ଓ ଉଭୟ ମହାବଲିପୁରମ ବୋଲି।
ଯାଇଥିଲେ। କେବଳ ଏଥିପାଇଁ ଆପଣ ସତ୍ୟକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କାରଣ ଆପଣ ପ୍ରସଙ୍ଗଠାରୁ ପଳାୟନ ଲାଗି କାରଣ ଖୋଜୁଛନ୍ତି ବୋଲି କନିମୋଝି କହିଛନ୍ତି। ସେହିପରି ବଡ଼ ଖବର ଦର୍ଶକ ବନ୍ଧୁ, ଡିଏମ୍କେ ବିଜ୍ଞାପନରେ ଚାଇନା ପତାକା ଦେଖି ରାଗିଗଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଡିଏମ୍କେ ଏମିତି ଏକ ଦଳ ଯାହା କୌଣସି କାମ କରେ ନାହିଁ, କିନ୍ତୁ ମିଥ୍ୟା ବାହାଦୁରୀ ହେବା ଆଗରେ ଠିଆ ହୋଇଛି। ଏହି ଲୋକମାନେ ଆମର ଯୋଜନା ଉପରେ ସେମାନଙ୍କର ନିଜ ଷ୍ଟିକର ଲଗାନ୍ତି। ବର୍ତ୍ତମାନ ସେମାନେ ସୀମା ଅତିକ୍ରମ କରିଛନ୍ତି। ଅନ୍ନମଲାଇ ମୋତେ କହିଥିଲେ ଯେ ଏହି ଲୋକମାନେ ଇସ୍ରୋର ଲଞ୍ଚ ପ୍ୟାଡ୍ ପାଇଁ କ୍ରେଡିଟ୍ ନେବାକୁ ଚାଇନା ପତାକାର ଏକ ଷ୍ଟିକର ଲଗାଇଛନ୍ତି। ସେମାନେ ଆମ ଯୋଜନାରେ ଷ୍ଟିକର ଲଗାଇ ଜନସାଧାରଣଙ୍କ ମଧ୍ୟରେ ଏହାର ମିଥ୍ୟା ପ୍ରଚାର ପ୍ରସାର କରିବା କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟ କରି ଭାରତର ବୈଜ୍ଞାନିକମାନଙ୍କୁ ଅପମାନିତ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ହିମାଚଳ ପ୍ରଦେଶରେ କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ମୁହଁ ଖୋଲିଲେ ନବଜୋତ ସିଂ ସିଦ୍ଧୁ। ହିମାଚଳ ପ୍ରଦେଶରେ ଘନୀଭୂତ ହେଉଥିବା ରାଜନୈତିକ ସଙ୍କଟ ମଧ୍ୟରେ ପଞ୍ଜାବ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ କହିଛନ୍ତି ଯେ ବ୍ୟକ୍ତିଗତ ଫାଇଦା ପାଇଁ ଲୋକମାନେ ଦଳକୁ ବଡ଼ କ୍ଷତି ପହଞ୍ଚାଉଛନ୍ତି। ହିମାଚଳ ରାଜନୀତିରେ ଉତ୍ତେଜନା ଉପରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ହିମାଚଳ ପ୍ରଦେଶରୁ ହାରିବା ଅଭିଷେକ ମନୁ ସିଂଘଭିଙ୍କ କ୍ଷତି ନୁହେଁ, ବରଂ ଏହାଠାରୁ ବହୁତ ବଡ଼। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ସରକାରୀ ଟଙ୍କାରେ ଦଳୀୟ ପ୍ରଚାର, ରାଜ୍ୟ ସରକାର ଓ ବିଜେଡିକୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ବିଭିନ୍ନ ସମ୍ବାଦପତ୍ର, ଟିଭି ବିଜ୍ଞାପନ ଓ ହୋର୍ଡିଂ ଲଗାଇ ପ୍ରଚାର ପ୍ରସାର ଜୋରଦାର କରିଥିବା ବେଳେ ସେଥିରେ ଲାଗିଥିବା ଦଳୀୟ ଚିହ୍ନ ଶଙ୍ଖକୁ ନେଇ ଆପତ୍ତି ଉଠାଇଛନ୍ତି ନିର୍ବାଚନ କମିଶନ। ଏହା ଜାତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ। ତେବେ ଏହା ସମ୍ପର୍କରେ ଆସନ୍ତା ମାର୍ଚ୍ଚ 2 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ରାଜ୍ୟ ସରକାର ଓ ବିଜୁ ଜନତା ଦଳକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ଉପରେ କଟକଣା ଥିଲେ ମଧ୍ୟ ରାଜ୍ୟରେ ବିଜେଡି ସରକାର ବିଭିନ୍ନ ସରକାରୀ ବିଜ୍ଞାପନରେ ଦଳୀୟ ସଂକେତ ଶଙ୍ଖ ଚିହ୍ନ ବ୍ୟବହାର କରୁଥିବାରୁ ବିରୋଧୀ ପ୍ରତିବାଦ କରିଥିଲେ। ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ବଡ଼ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ମୋବାଇଲ, ଅଧ୍ୟକ୍ଷଙ୍କ ସମେତ 3 ନିଲମ୍ବିତ। ମାଟ୍ରିକ ପରୀକ୍ଷାରେ ଜଣେ ଛାତ୍ରୀ ମୋବାଇଲ ଫୋନ୍ ନେବା ଘଟଣା ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ ପରୀକ୍ଷା ନିରୀକ୍ଷକ ଇନଭିଜିଲେଟରଙ୍କ ମହଙ୍ଗା ପଡ଼ିଛି। ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଓ 2 ଜଣ ଇନଭିଜିଲେଟରଙ୍କୁ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱଜିତ ଘୋଷ ଅନ୍ୟ ଦେଶ ପର୍ଯ୍ୟନ୍ତ ନିଲମ୍ବିତ କରିଛନ୍ତି। ସେହିଭଳି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବେଳେ ଯାଞ୍ଚ ପାଇଁ ନିୟୋଜିତ ଥିବା 2 ଜଣ ଶିକ୍ଷକଙ୍କୁ ପରୀକ୍ଷା ପରିଚାଳନା ପକ୍ଷରୁ ବାହାର କରିଦିଆଯାଇଛି, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘୋଷ କହିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ଦେବାଶିଷଙ୍କୁ ନେଇ ଚର୍ଚ୍ଚା ବଢ଼ିଲା, କର୍ମୀଙ୍କ ପ୍ରଶ୍ନ, ବିଜେପିକୁ ଯିବେ କି? ଦେବାଶିଷ ବିଜେପିର ଯୋଗ ଦେବାକୁ ନେଇ ହେଉଥିବା ଚର୍ଚ୍ଚା ସମ୍ପର୍କରେ କର୍ମୀମାନେ ତାଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ। ଏଭଳି କିଛି ନିଷ୍ପତ୍ତି ହୋଇନାହିଁ ବୋଲି ଦେବାଶିଷ କହିଥିଲେ। ସେ କହିଥିଲେ ଯେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ ସେ ଯାଏଁ କଂଗ୍ରେସରେ ଅଛନ୍ତି। ତୁମେମାନେ କିଏ ମୋ ସହିତ ରହିବ ଛିଡ଼ା ହୁଅ ବୋଲି ଦେବାଶିଷ ପ୍ରଶ୍ନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ଛିଡ଼ା ହୋଇ ତାଙ୍କୁ ସମର୍ଥନ ମଧ୍ୟ କରିଥିଲେ। ଦେବାଶିଷ ବିଜେପିକୁ ଯିବା ଏବଂ ଆଜିର ବୈଠକରେ ଏଭଳି ଆଲୋଚନା ବାଙ୍କି ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ହୋଇଯାଇଛି। ଦର୍ଶକ ବନ୍ଧୁ, ବଡ଼ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଜି ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନ। କଦଳୀବାରି ଯାଇ ଆଦିବାସୀଙ୍କୁ ଭେଟିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦୁଝର ଗସ୍ତରେ ଯିବେ କାର୍ଯ୍ୟକ୍ରମ ରହିଛି। ସକାଳେ ରାଷ୍ଟ୍ରପତି ପ୍ରଥମେ କେନ୍ଦୁଝର ଗସ୍ତରେ ଆସି ଧରଣୀଧର ବିଶ୍ୱବିଦ୍ୟାଳୟ ଜାତୀୟ ସେମିନାରକୁ ଉଦ୍ଘାଟନ କରିବା ସହ କଦଳୀବାରି ଗାଁର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସାକ୍ଷାତ କରିବେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଲୋକଙ୍କୁ ଅନ୍ନ ପରସି ଆଶୀର୍ବାଦ ମାଗିଲେ ଅନନ୍ତ ଓ ରାଧିକା। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚେଣ୍ଟଙ୍କ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଲୋକଙ୍କୁ ଅନ୍ନ ପରସି ଆଶୀର୍ବାଦ ମାଗିଲେ ଅନନ୍ତ ଓ ରାଧିକା। ଜାମନଗର ରିଲାଏନ୍ସ ଟାଉନସିପ୍ ନିକଟରେ ଥିବା ଜଗଡ଼ ଗାଁରେ ମୁକେଶ ଅମ୍ବାନୀ, ଅନନ୍ତ ସ୍ୱାମିନୀ ଓ ରାଧିକା ମର୍ଚେଣ୍ଟଙ୍କ ସହିତ ପୁରା ଅମ୍ବାନୀ ପରିବାର ଉପସ୍ଥିତ ରହି ଗ୍ରାମବାସୀଙ୍କୁ ପାରମ୍ପରିକ ଗୁଜୁରାଟୀ ଖାଇବା ପରସି ଦେଇଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ସତ୍ୟବାଦୀରେ ଲଢ଼ିବ କିଏ, ତୀବ୍ର ହେଉଛି ସଞ୍ଜୟ ଉମା କଳି। ପୁରୀ ଜିଲ୍ଲାର ସତ୍ୟବାଦୀ ବିଧାନସଭା ଆସନକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହି ଆସନରୁ କିଏ ଲଢ଼ିବ ତାହାକୁ ନେଇ କେଁ ଦେଖାଦେଇଛି। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସ ବର୍ମା ସଭା ସମିତି କରି ସତ୍ୟବାଦୀରେ ଲଢ଼ୁଥିବା ନେଇ ନେତା କର୍ମୀଙ୍କୁ କହିଥିବାର ଭିଡିଓ ଭାଇରାଲ ହେବା ପରେ ଏହି ବିବାଦ ଉଗ୍ରରୂପ ନେଇଛି। ଦର୍ଶକ ବନ୍ଧୁ, ବଡ଼ ଖବର, ଥମୁନି ମାଟ୍ରିକ ପରୀକ୍ଷା ବିଭ୍ରାଟ, ପୁଣି ସଂସ୍କୃତ ହିନ୍ଦୀ ପ୍ରଶ୍ନପତ୍ର ଲିକ୍। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆଜି ବି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ଚିନ୍ତା ବଢ଼ାଇଛି। ଆଜି ତୃତୀୟ ଭାଷା ସଂସ୍କୃତ ହିନ୍ଦୀ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଛି। ବୋର୍ଡ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେନ୍ଦୁଝରର କୌଣସି ଏକ କେନ୍ଦ୍ରରୁ ଏଭଳି ବିଭ୍ରାଟ ଘଟୁଛି। ଦର୍ଶକ ବନ୍ଧୁ, ବହୁତ ବଡ଼ ଖବର, ସକାଳେ କାନ୍ଦି କାନ୍ଦି ଇସ୍ତଫା ଦେଲେ, ସନ୍ଧ୍ୟାରେ ନରମିଗଲେ ବିକ୍ରମାଦିତ୍ୟ, ସ୍ପଷ୍ଟ କଲେ ଆଭିମୁଖ୍ୟ। ହିମାଚଳ ପ୍ରଦେଶ ରାଜନୀତିରେ ହାଇଡ୍ରାମା ଜାରି ରହିଛି। ବୁଧବାର କଂଗ୍ରେସର ଯୁବନେତା ବିକ୍ରମାଦିତ୍ୟ ସିଂ କାନ୍ଦି କାନ୍ଦି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ସହ ସୁଖୁ ସରକାର ଉପରେ ଅନେକ ଅଭିଯୋଗ ମଧ୍ୟ ଲଗାଇଥିଲେ। କିନ୍ତୁ ସନ୍ଧ୍ୟା ହେଉ ହେଉ ବିକ୍ରମାଦିତ୍ୟ ନିଜ ଇସ୍ତଫା ଫେରାଇ ନେଇଛନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହ ବୈଠକ ପରେ ସେ ଏହି ଘୋଷଣା କରିଛନ୍ତି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ବଡ଼ ଖବର, ବିଶ୍ୱ ଟେବୁଲ ଟେନିସ୍ ୟୁଥ୍ କଣ୍ଟେଣ୍ଡର ସାର୍ଥକଙ୍କୁ ରୌପ୍ୟ। ଟ୍ୟୁନିସିଆର ଆୟୋଜିତ ବିଶ୍ୱ ଟେବୁଲ ଟେନିସ୍ ୟୁଥ୍ କଣ୍ଟେଣ୍ଡର 15 ବର୍ଷରୁ କମ୍ ମିଶ୍ରିତ ଯୁଗଳରେ ଓଡ଼ିଆ ପୁଅ ସାର୍ଥକ ଆର୍ଯ୍ୟ ରୌପ୍ୟ ପଦକ ଜିତିଛନ୍ତି। ଫାଇନାଲରେ ରିଆନ ଭୂତାଙ୍କୁ ସାଥୀ କରି 14 ବର୍ଷୀୟ ସାର୍ଥକ 3ରେ ହଂକଂର ଲାଉ ଏଡେନ୍ ଓ ମାକ୍ ମିଙ୍ଗ ସୁମନଙ୍କଠୁ ହାରି ଯାଇଥିଲେ। ବିଶ୍ୱସ୍ତରୀୟ ଟିଟିରେ ସଫଳତା ହାସଲ କରିଥିବା ସାର୍ଥକ ଏଥି ପୂର୍ବରୁ ଜାତୀୟ ସ୍ତରୀୟ 15 ବର୍ଷରୁ କମ୍ ଏକକର ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆଜିର ଶେଷ ଖବର। ରୋହିତ ଟି-20 ବିଶ୍ୱକପର ଅଧିନାୟକ, ପ୍ଲେଇଂ 11ରେ ରହିବେ କେଉଁ କେଉଁ ଖେଳାଳି? ଏକଦିବସୀୟ 2023 ବିଶ୍ୱକପର ଭାରତୀୟ ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ 2024 ଟି-20 ବିଶ୍ୱକପ୍ ଉପରେ ନଜର ରଖିଛି। ଏଥିପାଇଁ ବିଜୟୀ ହେବା ପାଇଁ ଭାରତୀୟ ଦଳ ଯୋଜନା ପ୍ରସ୍ତୁତ କରିଛି। ଏହାର ଆରମ୍ଭ 2024 ଜୁନରେ ହେବ। ଏହି ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମିଳିତ ସହଯୋଗରେ ଆୟୋଜିତ ହେବାକୁ ଯାଉଛି। ସୂଚନାଯୋଗ୍ୟ, ବିସିସିଆଇ ସଚିବ ଜୟ ଶାହା ଫେବୃଆରୀ 14ରେ କହିଥିଲେ, ଟି-20 ରୋହିତ ଶର୍ମା ଅଧିନାୟକତ୍ୱ କରୁଥିବାରୁ ନଜର ଆସିବେ। ଏହା ସହିତ ସେ ନଜର ଦେଇ କହିଥିଲେ, ଟି-20 ବିଶ୍ୱକପ୍ ଟ୍ରଫି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ ଜିତିବ। ତେବେ ରୋହିତଙ୍କ ଛାଡ଼ିଦେଲେ ଅବଶିଷ୍ଟ 14 ଜଣ ଖେଳାଳି କିଏ, ସେ ନେଇ ସସ୍ପେନ୍ସ ଜାରି ରହିଛି। ଏହି ସମ୍ଭାବ୍ୟ ତାଲିକାରେ ବିରାଟ କୋହଲି, ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ସମେତ ଅନ୍ୟ ପ୍ରତିଭାବାନ ଖେଳାଳି ରହିବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।